अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହୋଟେଲ କାମ ପାଇଁ ଆଉ କିଛି ଲୋକ ରଖିବାକୁ ପଡ଼ିବ। ବଂଶୁ ଥିଲା, ଆମକୁ ସାହାଯ୍ୟ କରୁଥିଲା। ଏବେ ତା ବିନା ଏସବୁ କାମ ସମ୍ଭାଳିବା ଆମକୁ କଷ୍ଟକର ହେଇଯିବ ରେ।
ହଁ ମାଉସୀ, ମୁଁ ତମ କଥା ବୁଝିପାରୁଛି। ହୋଟେଲରେ କାମ କରିବା ପାଇଁ ଆଉ କିଛି ଲୋକ ଦରକାର, ତାପରେ ଯାଇ ସବୁ କାମ ଠିକ୍ ଭାବରେ ହେଇପାରିବ।
ଜେଜେମା, ଟେନସନରେ ଥିଲା ଭଳି ମନେ ହେଉଛ। କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ତୁ ଏଇଲେ କୋଉଠୁ ଆସୁଛୁ ଅଂଶୁ?
ମୁଁ ସମ୍ଭବ ଘରୁ ଯାଇଥିଲି, ତାଙ୍କରି ଘରୁ ଆସୁଛି। କ'ଣ ହେଇଛି କି? କିଛି ପ୍ରୋବ୍ଲେମ୍ ହେଇଛି କି?
ଅଂଶୁ ଦେଖ, ମୁଁ ଟିକେ କାମରେ ବ୍ୟସ୍ତ ଅଛି, ତୁ ଗାଡ଼ିରୁ ଓହ୍ଲା, ମୋତେ ଟିକେ ଯିବାକୁ ଦେ।
ଯଦି କାମ ଟେନସନରେ ଅଛ ତାହେଲେ ମୋତେ କହୁନା।
କିଛି ଦରକାର ନାହିଁ ଅଂଶୁ। ଆଉ ତା ଛଡ଼ା ମୁଁ ବୁଝି ସାରିଲିଣି ଯେ କାମରେ ତୋର ତ ମନ ନାହିଁ। ଏବେ ବିଗ୍ ବସ୍ ବିଜନେସର ଷ୍ଟ୍ରାଟେଜି ବଢ଼େଇ ଦେଇଛନ୍ତି, ଆହୁରି ଅଧିକ ଡେଲିଭରି କରିବାକୁ କହୁଛନ୍ତି। ସେଟା କେମିତି କରିବି, କ'ଣ କରିବି, ସେ କଥା ମୋତେ ଭାବିବାକୁ ଟିକେ ଟାଇମ୍ ଦରକାର।
ସେଥିରେ ତମକୁ ସାହାଯ୍ୟ କରିବା ପାଇଁ ମୁଁ ବି ତ ଅଛି ନା।
ଅଂଶୁ, ତତେ ଗୋଟେ କାମ ଦେଇଥିଲି, ସେଟା ବି ତୁ ଠିକ୍ସେ କରିପାରିଲୁନି। ଆଉ ଏବେ ଅଧିକ କାମ ଦେଇ ଲାଭ କ'ଣ? ଇନଫ୍ୟାକ୍ଟ ମୋତେ ତ ଲାଗୁଛି ତୋ ଉପରେ ଭରସା କରିକି ମୁଁ ବହୁତ ବଡ଼ ଭୁଲ କରିଛି। ତୋ ମୁଣ୍ଡରେ ତ ସମ୍ଭବର ପ୍ରେମ ଛଡ଼ା ଆଉ କିଛି ନାହିଁ। ଆରେ ତୁ ଅଲଗା କାମ କରିବୁ ଆଉ କ'ଣ? ଇନଫ୍ୟାକ୍ଟ ମୁଁ ତ ରିଗ୍ରେଟ୍ କରୁଛି ତତେ ମୋ ସାଙ୍ଗରେ ବିଜନେସରେ ମିଶେଇକି ମୁଁ ଆକ୍ଚୁଆଲି ବହୁତ ବଡ଼ ଭୁଲ କରିଦେଲି।
ନାଇଁ ଜେଜେମା, ତମେ ଭୁଲ ଭାବୁଛ। ସମ୍ଭବକୁ ପାଇବାର ଆଶା ମୋର ଥିଲା, କିନ୍ତୁ ଏବେ ଆଉ ନାହିଁ। ତାଙ୍କ ଘରକୁ ବୋହୂ ହେଇକି ଯିବାକୁ ମୁଁ ଆଉ ଚାହୁଁନି। ମୁଁ ତ କେବଳ ବଂଶୁର ଜୀବନକୁ ସେଠି ନର୍କ କରିଦେବାକୁ ଚାହୁଁଛି। ତମେ କିନ୍ତୁ ଜମା ବି ଚିନ୍ତା କରନି, ତମେ ଯାହା କହିବ ମୁଁ ସେଇଆ କରିବି। ତେବେ ମୋର ବି ତମ ସପୋର୍ଟ ଦରକାର ବଂଶୁକୁ ବର୍ବାଦ କରିବା ପାଇଁ। ସେ ମୋଠୁ ମୋ ହକ୍ ଛଡ଼େଇ ନେଇଛି, ତେଣୁ ମୁଁ ତାଠୁ ସବୁ ଖୁସି ଛଡ଼େଇ ନେବା ପାଇଁ ମୋତେ ଯେତେ ଯାହା କରିବା ପାଇଁ ପଡ଼ିବ ମୁଁ କରିବି।
ହଉ, ତୋର ଯାହା କରିବା ଇଚ୍ଛା ତୁ କରିବୁ। ଏବେ ତୁ ଗାଡ଼ିରୁ ଓହ୍ଲା, ମୋତେ ଯିବାକୁ ହବ।
ତମେ କ'ଣ ସତରେ ମୋ ଉପରେ ରାଗିଛ?
ଅଂଶୁ, ମୁଁ କହିଲି ନା ପ୍ଲିଜ୍ ଗାଡ଼ିରୁ ଓହ୍ଲା ବୋଲି। ମୋତେ ଡେଲିଭରି ଦେବା ପାଇଁ କିଛି ଗୋଟେ ନୂଆ ପ୍ଲାନ୍ କରିବାକୁ ପଡ଼ିବ।
ପ୍ଲାନ୍ ମୁଁ କରିସାରିଛି ଜେଜେମା।
ଆଚ୍ଛା, ପ୍ଲାନ୍ କରିସାରିଛୁ? କି ପ୍ଲାନ୍ କରିଛୁ ଶୁଣେ?
କଥାଟା ପରଦା ପଛରେ ରହିବାକୁ ଦିଅ ନା ଜେଜେମା। ଆଗେ କାମ ହେଇଯାଉ, ତାପରେ ଆପେ ଆପେ ପର୍ଦ୍ଦା ଉଠିଯିବ। ଠିକ୍ ଜାଗାରେ ଠିକ୍ ସମୟରେ ଆଜି ଡେଲିଭରି ହେଇଯିବ। ତମେ ମୋତେ ଆଇସ୍କ୍ରିମ୍ ଖୁଆଇବ ନା?
ସତରେ ବହୁତ ଦୁଷ୍ଟ ଝିଅଟା।
ମାରେ, ଆଗକୁ OPSC exam ଆସୁଛି, ଆଉ ମୁଁ ଚାହେଁ ଏ ବର୍ଷ OPSCର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ତୁ ଏବେଠୁ ପ୍ରିପାରେସନ୍ ସବୁ ଆରମ୍ଭ କରିଦେ। କିନ୍ତୁ ମାମା, ମୋ ଉପରେ ତ ଏବେ ଘରର ଦାୟିତ୍ୱ ରହିଛି, ଘର ସମ୍ଭାଳିବାକୁ ହେଉଛି, ପାଠ ପଢ଼ିବାକୁ ମୋ ପାଖରେ ସମୟ କାହିଁ? ମାରେ, ସମୟ ନାହିଁ କହିଲେ ହୁଏନି, ସବୁ କାମ ପାଇଁ ସମୟ ବାହାର କରିବାକୁ ପଡ଼େ। ଆଉ ମୁଁ ବି ଘରର ଏତେ ସବୁ କାମ ଭିତରେ ନିଜେ ସମୟ ବାହାର କରି ପଢ଼ାପଢ଼ି କରୁଥିଲି। ପ୍ରଥମେ BDO ଆଉ ତାପରେ କଲେକ୍ଟର ବି ହେଇପାରିଥିଲି। ତେଣୁ ତୁ ବି ଚାହିଁଲେ ସେଇଟା କରିପାରିବୁ। ବଂଶୁ, ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତୁ ମୋତେ ପ୍ରମିସ୍ କର, ପରିସ୍ଥିତି ଯେତେ ଯାହା ହେଲେ ବି ପିଲାଟି ଦିନୁ ତୁ ଦେଖି ଆସିଥିବା ତୋର ସ୍ୱପ୍ନକୁ ତୁ ନିଶ୍ଚୟ ପୂରା କରିବୁ। ମନ ଦେଇକି ପାଠ ପଢ଼ିକି BDO ହବୁ। ଆଉ ଏଇଟା ଖାଲି ତୋ ସ୍ୱପ୍ନ ନୁହଁ ବଂଶୁ, ମୋ ସ୍ୱପ୍ନ ବି। ଆଉ ମୋର ଏ ସ୍ୱପ୍ନକୁ ତତେ ହିଁ ସତ କରିବାକୁ ହବ ରେ ମା। କ'ଣ କରିପାରିବୁ ନା? ହଁ ମାମା, ମୁଁ ନିଶ୍ଚୟ କରିବି। ଯଦି ତମେ ଚାହୁଁଛ ତାହେଲେ ଏ ବର୍ଷ OPSC exam ମୁଁ ନିଶ୍ଚୟ ଦେବି। Promise, promise. ଏ ବଂଶିକା ପାହାଡ଼ ସିଂ ମାନେ ex DM ପ୍ରିୟା ପାହାଡ଼ ସିଂଙ୍କ ଝିଅ ତମକୁ ଆଜି ପ୍ରମିସ୍ କରୁଛି, OPSC exam clear କରିକି ସେ ନିଶ୍ଚୟ ଜଣେ BDO ହେଇକି ଦେଖେଇବ। ତମ ଖୁସି ପାଇଁ ମୁଁ ଏ ଦୁନିଆରେ ସବୁ କିଛି କରିପାରିବି ମାମା, ସବୁ କିଛି।
ମୋ ଖୁସି ନୁହଁରେ ମା, ବରଂ କହ ତୋ ଖୁସି। ଯାହା ବି ସବୁ ତୁ କରିବାକୁ ଚାହୁଁଛୁ ସେସବୁ ହେଉଛି ତୋ ଖୁସି, ତୋ ପରିବାରର ଖୁସି, ତୋ ଭବିଷ୍ୟତ ଆଉ ଏ ସମାଜର କଲ୍ୟାଣ ପାଇଁ। ମାଉସୀ, ତମେ ଯାଅ ସେପଟେ କଷ୍ଟମର ମାନଙ୍କୁ ଦେଖିବ, ମୁଁ ଏଠିକା କାମ କରିଦେଉଛି, ଯା।
ଯାହା କହ ପ୍ରିୟା, ହୋଟେଲ କାମ ପାଇଁ ଆଉ କିଛି ଲୋକ ରଖିବାକୁ ପଡ଼ିବ। ବଂଶୁ ଥିଲା, ଆମକୁ ସାହାଯ୍ୟ କରୁଥିଲା। ଏବେ ତା ବିନା ଏସବୁ କାମ ସମ୍ଭାଳିବା ଆମକୁ କଷ୍ଟକର ହେଇଯିବ ରେ।
ହଁ ମାଉସୀ, ମୁଁ ତମ କଥା ବୁଝିପାରୁଛି। ହୋଟେଲରେ କାମ କରିବା ପାଇଁ ଆଉ କିଛି ଲୋକ ଦରକାର, ତାପରେ ଯାଇ ସବୁ କାମ ଠିକ୍ ଭାବରେ ହେଇପାରିବ।
ଆଜ୍ଞା, ମୋର କେତେ ଟଙ୍କା ହେଲା କି?
ଆଜ୍ଞା, ଆପଣଙ୍କର 90 ଟଙ୍କା।
ମାରେ, ତତେ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ କହୁନ ମାଉସୀ?
ବୁଝିଲୁ ପ୍ରିୟା, 2 ଦିନ ହେଇଗଲାଣି କଥାଟା ତତେ କହିବି କହିବି ବୋଲି କହିପାରୁନି। ମନଟା ଭାରି ଗୋଳେଇ ଘାଣ୍ଟି ହେଉଛି ଲୋ। କଥାଟା ହେଉଛି, ଯେଉଁଦିନ ପୋଲିସ ଆମ ହୋଟେଲକୁ ଆସିଥିଲେ, ସେଇଦିନ ମୁଁ ଗୋଟେ ଯଦି କଥାଟା ମୁଁ ସେଦିନ କହିଦେଇଥାନ୍ତି, ସେଦିନ ଆମର କିଛି ଦୋଷ ନଥାଇକି ବି ଆମେ ପୋଲିସ ଆଗରେ ଦୋଷୀ ହେଇଯାଇଥାନ୍ତେ। ସେଇଥିପାଇଁ ମୁଁ ସେଦିନ କାହାକୁ କିଛି ବି କହିଲିନି।
କିନ୍ତୁ ସେ ଜିନିଷଟା କ'ଣ ମାଉସୀ?
ଜାଣିନି ପ୍ରିୟା, କିନ୍ତୁ ସେ ପ୍ୟାକେଟରେ ଧଳା ପାଉଡର ଥିଲା ପରି ଲାଗୁଛି।
ଆଚ୍ଛା, ତମେ ସେଟା କୋଉଠି ରଖିଛ, ମତେ ଟିକେ ଦେଖେଇଲ।
ରହ, ଦେଖାଉଛି।
ମାମା, ଆଜିଠୁ ହୋଟେଲ କାମରେ ବଂଶ ବଦଳରେ ମୁଁ ତମକୁ ସାହାଯ୍ୟ କରିବି ବୋଲି ଭାବିଛି।
ଅଂଶୁ, ତୁ ସତ କହୁଛୁ? ସତରେ ତୁ ଆମକୁ ହୋଟେଲ କାମରେ ସାହାଯ୍ୟ କରିବୁ?
ମାମା, ମୁଁ ଏଠିକି କାହିଁକି ଆସିଛି, ଏଠି ଆସି ତମକୁ ସାହାଯ୍ୟ କରିବା ପଛରେ ମୋ ଉଦ୍ଦେଶ୍ୟ କ'ଣ, ସେଇଟା ତମେ କେବେ ବି ବୁଝିପାରିବନି। ଅନ୍ୟମାନଙ୍କ ଆଖିରେ ତମେ ସରଳ ହେଇପାର, କିନ୍ତୁ ମୁଁ ତ କହିବି ତମେ ବୋକି, ବହୁତ ବଡ଼ ବୋକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।